ମୁଁ ଆଶା କରୁଛି ସବୁବେଳେ ଭଲ ରହିବେ। ତ ଗାଇସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଗାଇସ୍, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍ ଗାଇସ୍। ତ ଦେଖିପାରୁଥିବେ ଗାଇସ୍, ଆମ ଗାଁ ପାଇଁ ଏଟା ଗୋଟେ ବିଲ ହିଁ ଲଗା ହେଇଛି। ତ ଏପଟେ ଧାନଟି ଲଗା ହେଇଯାଇଛି, ଦେଖିପାରୁଥିବେ। ତ ଗାଇସ୍, ଏପଟେ ଦେଖନ୍ତୁ, ବାକି ଯେତିକି ବିଲ ସବୁ ଅଛି ସବୁ ଖାଲିରେ ଅଛି ଗାଇସ୍, ପୁରା ଖାଲି ହେଇଯାଇଛି। କାହିଁ ବୋଲେ ଠିକ୍ ଟାଇମ୍ରେ ବର୍ଷା ହେଲା ନାହିଁ, ପ୍ଲସ୍ ବର୍ଷା ନହେଲେ ପାଣି କେମିତି ହେବ ଗାଇସ୍? ସେଥିପାଇଁ ବୋଲେ କିଏ ବି ଲଗେଇଲେ ନାହିଁ। ଯେଉଁ ତଳି ପକେଇଥିଲେ ସେ ତଳି ବି ଖରାପ ହେଇଗଲା। ତ ଆଜିକାଲି ଟାଇମ୍ରେ ବର୍ଷା ହେଉଛି ବୋଲେ କେଉଁଠୁ ହେବ ଗାଇସ୍? ତଳି କେଉଁଠୁ ମିଳିବ, ତାପରେ ଲଗେଇବେ? ତ ଦେଖନ୍ତୁ ଗାଇସ୍, ଏପଟେ ଦେଖନ୍ତୁ, ଏଟା ତ ରାସ୍ତା, ଏପଟେ ବି ଆଉ ବିଲ ଯାକ ଅଛି ଗାଇସ୍। ବହୁତ ଏ ବର୍ଷ ଲୋକମାନେ ଗାଇସ୍ ବହୁତ କାକୁତି ହେଇଗଲେ। ଆଉ ଧାନ ତ ଏ ବର୍ଷ ଲଗା ହେଇନାହିଁ ଗାଇସ୍, ଟିକେ ଖାଇବା ପାଇଁ ବି ଟିକେ ଅସୁବିଧା ହେଉଛି। ତ କ'ଣ କରିବା? ସରକାର ବି ଟିକେ ଆମକୁ ଗୋଟେ ସୋଲାର ପାଇପ୍ କି କ'ଣ ଗୋଟେ ଇଏ ଏପଟେ ସପ୍ଲାଏ ଟିକେ ଦେଇଥିଲେ ଆମେ ବି ଟିକେ ସେଇ ସାହାଯ୍ୟରେ ଆମେ ବି ଲଗେଇ ପାରିଥାନ୍ତୁ। ତ ଆମ ସାଇଡ଼୍ରେ କିଛି ବର୍ଷା ନହେଲେ ହେବ ନାହିଁ ଗାଇସ୍। ତ ଏପଟେ ଦେଖନ୍ତୁ ଗାଇସ୍, ଏଟା ବି ସବୁ ଧାନ ବିଲ ଯାକ ହିଁ ଦେଖିପାରୁଥିବେ। ଏପଟେ ବି ଟୋଟାଲ ଲଗା ହେଇନାହିଁ ଗାଇସ୍, ସେ ଗୋଟେ ବିଲ ଛାଡ଼ି ଦେଇକି, ଏଟା ଛାଡ଼ିଦେଲେ ଆଉ କୌଣସି କାହାର ବି ଲଗା ହେଇନାହିଁ ଗାଇସ୍। ରହିଲି ଗାଇସ୍, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଭାରତ, ଜୟ ଜଗନ୍ନାଥ।